ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା ସ୍ବାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୁଭଦ୍ରାକୁ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁମାନେ ସୁଭଦ୍ରା ଯୋଜନାର ଗୋଟେ ହିତାଧିକାରୀ ମହିଳା ଅଛନ୍ତି ଆଉ 40 ଲକ୍ଷ ମହିଳା ବାକି ଅଛନ୍ତି, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର କି ଅସୁବିଧା ଅଛି, ଏଇ ମୋବାଇଲରେ ଆପଣମାନେ କେମିତି ଚେକ୍ କରିବେ, ନିଜ ମୋବାଇଲରେ ଆପଣମାନଙ୍କର ସୁବିଧା ଆପଣମାନେ ପାଇବେ ନା ପାଇବେ ନାହିଁ, ଆପଣମାନେ ନିଜେ ଆପଣଙ୍କର ମୋବାଇଲରେ ଆଜି ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖାଇଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଗୁଗଲକୁ ଲେଖିଦେବେ ସୁଭଦ୍ରା ଯୋଜନା। ଗୁଗଲକୁ ଯାଇ ଲେଖିଦେବେ ସୁଭଦ୍ରା ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନା ଲେଖିଦେଲା ପରେ ଗୋଟିଏ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଯେଉଁଟାକି ଫାଷ୍ଟରେ ଆପଣମାନଙ୍କୁ ଆସିଯାଉଛି। ତ ଏଇ ସୁଭଦ୍ରା ଯୋଜନା ଫାଷ୍ଟ ୱେବସାଇଟ୍କୁ ଇଂଲିଶରେ ଏବଂ ଓଡ଼ିଆରେ ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ପୋର୍ଟାଲ ଯେଉଁଟାକି ଓପନ୍ ହେଉଛି, ସାମ୍ନାରେ ଦେଖିପାରୁଥିବେ, ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଛି ହିତାଧିକାରୀଙ୍କ ଲଗ୍ଇନ୍, ଆଉ ଗୋଟିଏ ଅଛି ଆବେଦନ ସ୍ଥିତି। ଆମେ ନିଜଟା ଯଦି ଚେକ୍ କରିବା ବା ଅନ୍ୟମାନଙ୍କଟା ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆବେଦନ ସ୍ଥିତିକୁ କ୍ଲିକ୍ କରନ୍ତୁ। ଆବେଦନ ସ୍ଥିତିକୁ କ୍ଲିକ୍ କଲା ପରେ ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଫାଷ୍ଟରେ ଆପଣଙ୍କର ଆଧାର କାର୍ଡ଼ ଆସୁଛି। ତାପରେ ଆଧାର କାର୍ଡ଼ ଏଠି ନମ୍ବର ଦେଇକି, ତାପରେ ଯେଉଁ ଅଛି ବକ୍ସ ଚିହ୍ନ ଅଛି, ଏଠି କ୍ଲିକ୍ କରିକି ଲଗ୍ଇନ୍ କରିବାକୁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼ ଦେଇଦେବେ, ଯେଉଁମାନଙ୍କଟା ଚେକ୍ କରୁଥିବେ ତାର ଆଧାର କାର୍ଡ଼ ଏଠି ଦେଇଦେବେ। ଦେଖନ୍ତୁ, ଆଧାର କାର୍ଡ଼ ଦେଇଦେଲା ପରେ ତାପରେ ଆପଣଙ୍କର ମୋବାଇଲରେ ରିଚାର୍ଜ ଥିବା ଦରକାର, ଯେଉଁ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଆବଶ୍ୟକତା ଥିବା ଦରକାର। ସେଠି ଆପଣଙ୍କ OTP ଆସିକି ଏଠି ଏଣ୍ଟର କଲେ ଯାଇକି ଏଠି ଲଗ୍ଇନ୍ ହେଇପାରିବେ। ମାନଙ୍କଟା ଚେକ୍ କରୁଛନ୍ତି, ତାର ଆଧାର କାର୍ଡ଼ ଦେଇଦେବେ, ସାଙ୍ଗରେ ଆପଣଙ୍କର ମୋବାଇଲ ନମ୍ବର ଥିବା ଦରକାର, ଯେଉଁଟାକି OTP ମାଧ୍ୟମରେ ଆସିବ, ତାକୁ ଦେଇକି ଯାଇକି ଲଗ୍ଇନ୍ କରିପାରିବେ। ତ ଆପଣ ଆଧାର କାର୍ଡ଼ ଦେଇଦେବେ, ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବେ। ମୁଁ ଜଣଙ୍କଟା ଚେକ୍ କରୁଛି, ମୁଁ ଦେଇଦେଉଛି। ତ ଆପଣମାନେ ଆଧାର କାର୍ଡ଼ ଦେଇଦେଲା ପରେ ଯେଉଁ ତଲେ I agri ଟିକ୍ ଚିହ୍ନ ବକ୍ସ ଅଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଲଗ୍ଇନ୍ ଅଛି, ଏଠି ଲଗ୍ଇନ୍ କରିଦେବେ। ଦେଖିପାରୁଥିବେ, ଲଗ୍ଇନ୍କୁ କ୍ଲିକ୍ କରିଦେବେ। ଆଧାର କାର୍ଡ଼ ଦିଆ ସରିଲା, ଆପଣଙ୍କର କ୍ଲିକ୍ ବି ହେଲା, ଲଗ୍ଇନ୍କୁ ମାରିଦେବେ। ଲଗ୍ଇନ୍ କଲା ପରେ ପୁରା ଡିଟେଲ୍ ଆପଣଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ। ଦେଖନ୍ତୁ, ଏଣ୍ଡ OTP two ଲେଖା ହେଇଛି, send your registration mobile number ଅଛି। OTP ଆସିଗଲା। OTPକୁ ଆପଣମାନେ ଦେଖିକି ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଭେରିଫାଏ OTP ଲେଖା ହେଇଛି, ଯେଉଁ ତୀର ଚିହ୍ନ ଅଛି, ଦେଖନ୍ତୁ, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ସୁଭଦ୍ରା ଯୋଜନାରେ କେଉଁଟା ପ୍ରୋବ୍ଲେମ୍ ଅଛି, ଏଠି ସବୁ ଡିଟେଲ୍ ଜଣାପଡ଼ିବ। ଦେଖନ୍ତୁ, ଫାଷ୍ଟ ଯେଉଁଟାକି ଆପଣଙ୍କର ଫାଷ୍ଟ ନାଁ ଆସିଗଲା, ତାପରେ ଆପଣଙ୍କର ଯେଉଁଟା ନମ୍ବର ପଳେଇଲା, ତାପରେ ଆପଣଙ୍କର ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଆସିଲା, କେଉଁ ଡେଟ୍ ଅଫ୍ ବାର୍ଥରେ ଏଇଟା ଆପ୍ଲିକେସନ୍ ଡେଟ୍ ଆପ୍ଲାଏ କରିଥିଲେ ସେଇଟା ଆସିଲା। ଆପଣଙ୍କର ଆକାଉଣ୍ଟ ନମ୍ବର ଯେଉଁଟାକି ଆଧାର ନମ୍ବର ଆସିଯାଇଛି। ତ ଏମିତିକି ଉପରକୁ ସ୍ଲାଇଡ୍ କଲା ପରେ, ସ୍ଲାଇଡ୍ କଲେ ଦେଖିପାରନ୍ତୁ, eKYC status ଚାରିଟି ଅପସନ୍ ଦେଇଛି, eKYC status, eKYC status, eKYC mode, approval status ଯେଉଁଟାକି ଅଛି, ତାପରେ ପେମେଣ୍ଟ ଷ୍ଟାଟସ୍। ଫାଷ୍ଟ ଦେଖିପାରୁଛନ୍ତି ମୋଟା ଯେଉଁଟାକି ଆମର ଯେଉଁଟାକି ଆମ ଘରଟା eKYC status ଯେଉଁଟାକି କମ୍ପ୍ଲିଟ୍ ଲେଖା ହେଇଛି, eKYC mode ଯେଉଁଟାକି ବାୟୋମେଟ୍ରିକ୍ରେ କରାହେଇଛି, ସେଟାକି ହାତରେ ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ଦେଇକି କରାହେଇଛି, ସେଟା କମ୍ପ୍ଲିଟ୍ ଅଛି। ତ ଆପଣଙ୍କର ଏଇ ଜାଗାରେ ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଅଟୋମେଟିକ୍ ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ବା OTP ମାଧ୍ୟମରେ ଯଦି କରିଥିବେ, ସେଟା କିଛି ଦିନ ପରେ ପେଣ୍ଡିଂଟା ଆପଣମାନଙ୍କର ଏଠି କମ୍ପ୍ଲିଟ୍ ବୋଲି ଲେଖାଇବ। ଆଉ ଯେଉଁ OTP ମାଧ୍ୟମରେ ଯଦି କରିଛନ୍ତି, OTP ଦେଖାଇବ। ବାୟୋମେଟ୍ରିକ୍ ଯଦି କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇକି ଦେଖାଇପାରେ ମଝିରେ। ଆଉ ଦେଖିପାରୁଥିବେ, ଯେଉଁଟାକି ଦେଇଗଲା। ଦେଖନ୍ତୁ, ଆପଣଙ୍କର ଯେଉଁଟାକି eKYC mode biometric ଯେଉଁଟା ଦେଖାଉଛି, ଯେଉଁଟା ଆପ୍ରୁଭାଲ୍ ଷ୍ଟାଟସ୍ ଯେଉଁଟା ଲେଖା ହେଇଛି ଆପଣଙ୍କର ଆମର ଯେଉଁଟାକି ଅଣ୍ଡର ପ୍ରୋସେସିଂରେ ଅଛି। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ କରୁଛି ଯେ ୟାର କି ପ୍ରୋବ୍ଲେମ୍ ଅଛି। ଗଭର୍ଣ୍ଣମେଣ୍ଟର ସହାୟତା ଯାହା ବି ସବୁ ସୁଭଦ୍ରା ଯୋଜନାର କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ବି ସବୁ ରୁଲ୍ ଅଛି, ସେଟା ଫଲୋ କରୁଛନ୍ତି। ଯଦି ଠିକ୍ ହିସାବରେ ଥିବ, ସେଟା ଆପ୍ରୁଭାଲ୍ ଯେଉଁଟାକି ଏଠି ଲେଖା ହେବ। ତ ତଲେ ଦେଖିପାରୁଥିବେ, ଯେଉଁଟାକି ପେମେଣ୍ଟ ଷ୍ଟାଟସ୍ ଅଛି। ଏଠି ଆପଣଙ୍କ ଯଦି ପେମେଣ୍ଟ ଯଦି ଆସି ସାରିବାନି, ଏଠି ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ବୋଲି, କମ୍ପ୍ଲିଟ୍ ବୋଲି ସେଟା ଲେଖିଦେଇଥିବ। ଯଦି ମେନ୍ ହେଉଛି ଯେଉଁଟାକି ଆପ୍ରୁଭାଲ୍ ଷ୍ଟାଟସ୍, ଏନେ ଯଦି ଆପଣଙ୍କ ଅଣ୍ଡର ପ୍ରୋସେସିଂ ଯଦି ଲେଖାହେଉଛି, ରିଜେକ୍ଟ ଯଦି ହେଇଯାଇଛି, ଆପଣମାନେ କିଛି କରିବାକୁ କରିବନି। କାଲି ଦେଖିପାରୁଥିବେ, ଯେଉଁଟାକି ବୈଠକ ବସିଥିଲା ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟାକି ବୈଠକରେ ସେ ସବୁ ସଭାରେ ଯେଉଁ ମିଟିଂ କରିଥିଲେ, ତ ଆଜି ସେଇଟା ଜଣାପଡ଼ିବ, ଯେଉଁଟାକି ରିଜେକ୍ଟ ଲିଷ୍ଟ ବି ସେମାନେ ପାଇବେ ବୋଲି। ବହୁତ ସାରା ଅଙ୍ଗନବାଡ଼ି କର୍ମୀମାନେ ଯେଉଁଟାକି ରିଜେକ୍ଟ କରାଇଦେଇଥିଲେ, ସେମାନେ ବି ତା'ର ଯେଉଁଟାକି ଆପଣଙ୍କର ଉପଯୋଗୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ନିହାତି ପାଇବେ ବୋଲି ସୁଭଦ୍ରା ଯୋଜନାର ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ବୈଠକରେ କାଲି କହିଥିଲେ। ତ ଏଠି ରିଜେକ୍ଟ ହେଇଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟର କି ପ୍ରୋସେସ୍ ଆଣୁଛି, ସେଟା ନିହାତି ଭାବରେ ଆପଣମାନେ ଜାଣିପାରିବେ। ଯଦି ଅଣ୍ଡର ପ୍ରୋସେସିଂ ଆପଣଙ୍କର ଏମିତି ଅଛି, ତ ନିହାତି ଭାବରେ ୱେଟ୍ କରନ୍ତୁ, ଯାହାକି ସେଟା ନିହାତି ସମାଧାନ ଏଠି ଆସିଯିବ। ତ ଆପ୍ରୁଭାଲ୍ ନିହାତି ଲେଖା ହେବ ଯଦି ଅଛି। ଯଦି ଆପଣଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ ଯଦି ଉଲ୍ଲଙ୍ଘନ ଏଥିରୁ ଯଦି ଯେଉଁଟାକି ଆପଣଙ୍କର ଯେଉଁଟା ଅଛି ରିଜେକ୍ଟ ଯଦି ଦେଖାଇପାରେ, ତ ଏଠି ମେନ୍ ହେଉଛି ଯେଉଁଟାକି ଅଣ୍ଡର ପ୍ରୋସେସିଂରେ ଏଇଟା ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ କରୁଛି। ତ ଆପଣମାନଙ୍କର ନିଜ ମୋବାଇଲ କେମିତି ଅତି ସହଜରେ ଦେଖିପାରିଲେ, ନିଜେ ଚେକ୍ କରନ୍ତୁ। ଏଇ ଛୋଟିଆ ଖବର ବା ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ଭିଟେକ୍ରେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।